ପୁରୀ ସମୁଦ୍ରରେ ଗାଧୋଉଥିଲେ, ହେଲେ ହଠାତ୍ କ'ଣ ହେଲା କେଜାଣି, ଲହଡ଼ି ଭିତରେ କେଉଁଆଡ଼େ ଭାସିଗଲେ ଯୁବକ। ଆସିଥିଲେ ଜଗାର ଦର୍ଶନ କରିବା ପାଇଁ, କିନ୍ତୁ ଅଧା ରହିଗଲା ଜଗା ଦର୍ଶନ। ପୁରୀ ସମୁଦ୍ରରେ ଗାଧୋଉଥିଲେ, ହେଲେ ଗାଧୋଇବା ହେଲା କାଳ। କେଉଁଆଡ଼େ ଲହଡ଼ି ଭିତରେ ଭାସିଗଲେ ଯୁବକ। ପୁରୀ ଦିଗବାରେଣୀ ନିକଟରେ ରିପ୍ କରେଣ୍ଟରେ ପଡ଼ି ସମୁଦ୍ରରେ ଭାସିଗଲେ ଜଣେ ପର୍ଯ୍ୟଟକ। ହରଚଣ୍ଡୀ ଲାଇଫଗାର୍ଡ ଓ କାଳିମା ଲାଇଫଗାର୍ଡ ଦ୍ୱାରା ବ୍ଲୁ ଫ୍ଲାଗ ବିଚ୍ରୁ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପର୍ଯ୍ୟଟକଙ୍କ ପରିଚୟ ଜଣାପଡ଼ିନାହିଁ। ଗୁରୁତର ଅବସ୍ଥାରେ ପର୍ଯ୍ୟଟକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହା ପୂର୍ବରୁ ଜୁଲାଇ 4ରେ ମଧ୍ୟ ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ 5 ଜଣ ପର୍ଯ୍ୟଟକ। ଦିଗବାରେଣୀ ଛକ ବେଳାଭୂମିରେ ଗାଧୋଉଥିବା ବେଳେ ରିପ୍ କରେଣ୍ଟରେ ପଡ଼ି 5 ଜଣ ପର୍ଯ୍ୟଟକ ସମୁଦ୍ର ଭିତରକୁ ଭାସି ଯାଇଥିଲେ। ତେବେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କ ପରିବାର ଲୋକେ ଚିତ୍କାର କରୁଥିବାରୁ ସେଠାରେ ଉପସ୍ଥିତ ଥିବା ହରଚଣ୍ଡୀ ଲାଇଫଗାର୍ଡ ସଦସ୍ୟମାନେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ର ଭିତରକୁ ଯାଇଥିଲେ। ସମୁଦ୍ରରେ କରେଣ୍ଟ ଥିବା ସମୟରେ ଲାଇଫଗାର୍ଡମାନଙ୍କ କଥା ପର୍ଯ୍ୟଟକମାନେ ମାନୁନଥିବାରୁ ଏଭଳି ଦୁର୍ଘଟଣା ଘଟୁଛି ବୋଲି ପୁରୀ ବିଚ୍ ଲାଇଫଗାର୍ଡ ମହାସଂଘର ସଭାପତି ବାଡ଼ିଶିବା ରାଓ କହିଥିଲେ।
ଆଜ୍ଞା, ତଳ ପେଟ୍ରୋଲିଂ କରିଦେଲୁ, ପୁରା ଡିପ୍ କରେଣ୍ଟ ହେଇଥିଲା। ତାକୁ ହୁଇସିଲ ମାରିକି ଡାକିଲୁ, ସେ ଶୁଣିଲାନି, ଭିତରକୁ ପଳେଇଲା। ପୁରା ବେହୋସ ହେଇଯାଇଥିଲା। ଆମେ ଭିତରକୁ ଯାଇକି ଧରିକି ନେଇକି ଆସିଲୁ। ଆମ ପଛରେ ଲାଇଫ ଗାର୍ଡ ଆସିଲେ।
ତମେ ଜଣେ ଯାଇଥିଲ ନା କେତେ ଜଣ ଯାଇଥିଲ?
ଜଣେ ଯାଇଥିଲେ।
କେତେ ଭିତରୁ ପଳେଇଥିଲ?
ପୁରା ଲହଡ଼ି ସେପଟେ ଆଜ୍ଞା, ଲହଡ଼ି।
ପୁରା ଲହଡ଼ି ସେପଟେ ଯାଇଥିଲ?
ଲହଡ଼ି ସେପଟେ ଯାଇ ପାର କରି ତାକୁ ନେଇକି ଆସିଲୁ।
ଟୁରିଷ୍ଟ ସିଏ?
ଟୁରିଷ୍ଟ।
ପୁରୀରୁ ସରସ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।